ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା କେଉଁ ରାଶି ପାଇଁ କେଉଁ ରତ୍ନ ଶୁଭ। ଚାଲନ୍ତୁ ଏହି ସୁନ୍ଦର ବିଷୟବସ୍ତୁ ଟିକେ ଆଲୋଚନା କରିବା। ପ୍ରଥମେ ଆସିବ ମେଷ ରାଶି। ମେଷ ରାଶିର ପ୍ରିୟ ରତ୍ନ ହେଲା ଲାଲ ପ୍ରବାଳ। ଦ୍ୱିତୀୟରେ ଆସିବ ବୃଷ ରାଶି। ବୃଷ ରାଶିର ପ୍ରିୟ ରତ୍ନ ହେଲା ହୀରା। ତୃତୀୟରେ ଆସିବ ମିଥୁନ ରାଶି। ମିଥୁନ ରାଶିର ପ୍ରିୟ ରତ୍ନ ପାନ୍ନା। ଚତୁର୍ଥରେ ହେଲା କର୍କଟ ରାଶି। କର୍କଟ ରାଶିର ଉପଯୁକ୍ତ ରତ୍ନ ହେଉଛି ମୁକ୍ତା। ପଞ୍ଚମରେ ଆସିବ ସିଂହ ରାଶି। ସିଂହ ରାଶି ପାଇଁ ଉପଯୁକ୍ତ ରତ୍ନ ହେଉଛି ମାଣିକ୍ୟ। ଷଷ୍ଠରେ ଆସିବ କନ୍ୟା ରାଶି। କନ୍ୟା ରାଶିର ପ୍ରିୟ ରତ୍ନ ହେଲା ପାନ୍ନା। ସପ୍ତମରେ ଆସିବ ତୁଳା ରାଶି। ତୁଳା ରାଶିର ଉପଯୁକ୍ତ ରତ୍ନ ହେଲା ହୀରା। ଅଷ୍ଟମରେ ଆସିବ ବିଛା ରାଶି। ବିଛା ରାଶି ପାଇଁ ଉପଯୁକ୍ତ ରତ୍ନ ହେଲା ଲାଲ ପ୍ରବାଳ। ନବମରେ ଆସିବ ଧନୁ ରାଶି। ଧନୁ ରାଶିର ପୁଖରାଜ ପ୍ରିୟ ରତ୍ନ ଅଟେ। ଦଶମରେ ଆସିବ ମକର ରାଶି। ମକର ରାଶିର ପ୍ରିୟ ରତ୍ନ ହେଲା ନୀଳା। 11ରେ ଆସିବ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶୁଭରତ୍ନ ହେଲା ନୀଳା। 12ରେ ଆସିବ ମୀନ ରାଶି। ମୀନ ରାଶି ପାଇଁ ଶୁଭରତ୍ନ ହେଲା ପୁଖରାଜ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେଉଁ ରାଶି ପାଇଁ କେଉଁ ରତ୍ନ ଶୁଭ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।